ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଜାଣିବା ହସ୍ତମୈଥୁନ ବିଷୟରେ। ପ୍ରତ୍ୟେକ ମଣିଷ ପାଇଁ ଏହା ଆବଶ୍ୟକ। ଆମ ପାଇଁ ଖାଇବା ଓ ଶୋଇବା ଯେମିତି ଆବଶ୍ୟକ, ଏହା ମଧ୍ୟ ଆମ ସେଇ ଆବଶ୍ୟକ। ଜୀବନ ଅଛି ମାନେ ଆପଣଙ୍କ ଯୌନଚାର୍ଯ୍ୟ ଅଛି। ଏମିତି କେହି ନାହାନ୍ତି ଯାହାର ଏମିତି ବା ଏହା ପ୍ରତି ଇଚ୍ଛା ନାହିଁ। ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମସ୍ତେ ପ୍ରକାଶ କରିପାରନ୍ତି ନାହିଁ ବା କରନ୍ତି ନାହିଁ। ବର୍ତ୍ତମାନ ସମୟରେ ବିଜ୍ଞାନ ମଧ୍ୟ ଏହା କରିବା ପାଇଁ କହୁଛି, କାରଣ ଏହା କରିବା ଦ୍ୱାରା ଆପଣଙ୍କ ମାନସିକ ଓ ଶାରୀରିକ ସ୍ତରରେ ଫିଟ୍ ରହିବେ। କିନ୍ତୁ ଏହା ଛଡ଼ା ସାଇଡ଼୍ ଇଫେକ୍ଟ ବହୁତ ଗମ୍ଭୀର ଅଛି, ଯାହା ଜାଣିବା ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନଚେତ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହାକୁ ଅଧିକ ଥର କରିବା ଠିକ୍ ମଧ୍ୟ ନୁହେଁ, କାରଣ କୌଣସି ଜିନିଷ ଅଧିକ ଭଲ ନୁହେଁ। ଯଦି ଆପଣ ଅଧିକ ଖାଦ୍ୟ ଖାଇବେ, ଏହା ଭଲ ନୁହେଁ କି ଅଧିକ ଏହି କାମ କରିବା ମଧ୍ୟ ଠିକ୍। ସବୁ ଜିନିଷର ଏକ ନିର୍ଦ୍ଦିଷ୍ଟ ଅନୁପାତ ଅଛି, ଯାହା ଅନୁସାରେ କରିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆପଣ ଏହା ମନେ ରଖନ୍ତୁ, ହସ୍ତମୈଥୁନ କରିବା ପାଇଁ ସମୟ ଅଛି, କିନ୍ତୁ ଆଜିକାଲି ଛୋଟ ଛୁଆ ମଧ୍ୟ ଏସବୁ କରିବା ଦ୍ୱାରା ସେମାନଙ୍କ ଶାରୀରିକ ଓ ମାନସିକ ବିକାଶ ହୋଇପାରୁନାହିଁ। ସେମାନେ ସେହି ସମୟରେ ଏସବୁ କାମ କରୁଛନ୍ତି, ଯେଉଁ ସମୟରେ ନିଜକୁ ନିୟନ୍ତ୍ରଣ ରଖିବା ଦ୍ୱାରା। ମନେ ରଖନ୍ତୁ ଯେ ଯେତେବେଳେ ଆପଣଙ୍କ କୈଶୋର ଅବସ୍ଥା ଆସୁଛି, ସେବେଠୁ ଆପଣଙ୍କ ବୀର୍ଯ୍ୟ ତିଆରି ହେବାରେ ଆରମ୍ଭ ହୋଇଥାଏ। ସେହି ସମୟରେ ଯଦି ଆପଣଙ୍କ ଖରାପ କାମ କରିବେ, ଆପଣଙ୍କ ଆଗକୁ ଆସୁଥିବା ବୈବାହିକ ଜୀବନ ଖରାପ ହୋଇଯିବ। ସେହି ସମୟରେ ଆପଣଙ୍କର ଶାରୀରିକ ଓ ମାନସିକ ବୃଦ୍ଧି ହୋଇଥାଏ। ଯଦି ସେହି ସମୟରେ ଆପଣ ନିଜ ଶକ୍ତିକୁ ବା ଶକ୍ତି ନଷ୍ଟ କରିବେ, ଆଗକୁ ଆପଣଙ୍କ ବିକାଶ ଠିକ୍ ଭାବରେ ହୋଇପାରିବ ନାହିଁ, ଯାହାଦ୍ୱାରା ଆପଣଙ୍କ ଲିଙ୍ଗରେ ଆଉ ସିଲଥନ ଆସିବ ନାହିଁ। ତେଣୁ ସେହି କୈଶୋର ଅବସ୍ଥାରେ ଯଦି ଆମେ ନିୟନ୍ତ୍ରଣରେ ରଖିବା, ଆଗକୁ ଆମ ଜୀବନ ଭଲରେ କଟିବ। ଯଦି କିଏ ଏହା ରକ୍ଷା କରିପାରୁନାହିଁ, ଏବେ କୌଣସି ଡେରି ନ ହୋଇ ସେହି ବ୍ୟକ୍ତି କୌଣସି ଭଲ ଆୟୁର୍ବେଦିକ ଡାକ୍ତର ପରାମର୍ଶ ଦ୍ୱାରା ନିଜକୁ ପୁଣି ଠିକ୍ କରନ୍ତୁ। ଏହାପରେ ବିବାହ ପରେ ମଧ୍ୟ ଯଦି ଆପଣଙ୍କୁ କୁହାଯାଇଛି ଏହା ଭଲ, ଏହାର ଅର୍ଥାତ୍ ଏହା ନୁହେଁ କି ଆପଣ ଅତ୍ୟଧିକ ଥର କରିବେ। ଅଧିକ କରିବା ମଧ୍ୟ ଶରୀର ପାଇଁ ଭଲ ନୁହେଁ। ଏହାଦ୍ୱାରା ମଧ୍ୟ ଆପଣ କମଜୋର ହୋଇଯିବେ। ତେଣୁ ସବୁ କାର୍ଯ୍ୟକୁ ନିୟନ୍ତ୍ରଣରେ କରିବା ଆବଶ୍ୟକ। ଯଦି ବିବାହ ଆଗରୁ ଆପଣ କୌଣସି ଖରାପ କାମ କରୁଛନ୍ତି, କୌଣସି ଡେରି ନକରି ବା ଡରିବାର ନାହିଁ। ଏବେ ମଧ୍ୟ ନିଜକୁ ସଂଯମ ରଖି ଆପଣ ସବୁକିଛି ଠିକ୍ କରିପାରିବେ। ଅଧିକ ହସ୍ତମୈଥୁନ କଲେ ଦୃଷ୍ଟି ଶକ୍ତି ହ୍ରାସ ହୁଏ ବା ସହବାସରେ ସମସ୍ୟା ହୁଏ, ଧାତୁ ଦୁର୍ବଳ, ନପୁଂସକତା, ଦୁର୍ବଳ ବା ହାଲିଆ ଲାଗିବା, ସ୍ୱପ୍ନଦୋଷ, ଶୀଘ୍ର ପତନ ଭଳି ଗମ୍ଭୀର ରୋଗ ହୋଇପାରେ। ତେଣୁ ଡାକ୍ତରମାନେ କୁହନ୍ତି, ସପ୍ତାହକୁ ଦୁଇଥର ଅଧିକ ହସ୍ତମୈଥୁନ କରିବା ଉଚିତ। ଏଇଭଳି ଆପଣ ଏମିତି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।